ବରଗଡ଼ ଜିଲ୍ଲା ଭଟଲି ମଧ୍ୟପଡ଼ାରେ ଭଟଲି ଭବାନୀ ଶଙ୍କର ସଂକୀର୍ତ୍ତନୀୟ ମଣ୍ଡଳୀ ଦୁଃଖ ପାର୍ଟି ଆନୁକୂଲ୍ୟରେ ଅନୁଷ୍ଠିତ 24 ପ୍ରହରୀ ନାମଯଜ୍ଞ ଆଜି ଅପରାହ୍ନ 4ଟାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଯଜ୍ଞ ମଣ୍ଡପରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ପରେ ହୋମ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ କର୍ତ୍ତା ଭାବରେ ଆନନ୍ଦ ମେହେର ଓ ତାଙ୍କ ସହଧର୍ମିଣୀ ଜ୍ଞାନସେନୀ ମେହେର କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ ଅଂଶୁମାନ ରଥ, ନୀତିଶ ଦାସ ପୂଜାର୍ଚ୍ଚନା କରିଥିଲେ। ସଂକୀର୍ତ୍ତନ ଗୁରୁ କିଶୋର ବେହେରା, କୁଞ୍ଜବନ ନାୟକ, ସଂକୀର୍ତ୍ତନ ଦଳର ମ୍ୟାନେଜର ସୁବଳ ମେହେର, କମିଟିର ଉପଦେଷ୍ଟା ଭିକାରୀ ମେହେର, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ମୋତିଲାଲ ବଞ୍ଚୋର, ବରିଷ୍ଠ ସଭ୍ୟ ହଳଧର ମେହେର, ଜୀବର୍ଦ୍ଧନ ରଣା, ଚନ୍ଦ୍ରକାନ୍ତ ବାଗ, ମୀନକେତନ ମେହେର, ଯୁଗଳ ବେହେରା, ପଙ୍କଜ ରଣା, ବିଦୁର ରଣା ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ବଡ଼ ଅମଲିପାଲି, ବରହାଗୁଡ଼ା, ତରଗନା, ବରଗାଁ, ପୁରଥ, ସରେଇପାଲି, ସାନ ଅମଲିପାଲି ଆଦି ଗ୍ରାମରୁ ସଂକୀର୍ତ୍ତନ୍ୟ ଦଳ ଆସି ଭଜନ ସଂକୀର୍ତ୍ତନ୍ୟ ପରିବେଷଣ କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଉପସ୍ଥିତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।